ମୁର୍ଦାବାଦ, ଦେଶ ବିରୋଧୀ କଂଗ୍ରେସ ପାର୍ଟି ମୁର୍ଦାବାଦ, ଦେଶ ବିରୋଧୀ ରାହୁଲ୍ ଗାନ୍ଧୀ ମୁର୍ଦାବାଦ, ଦେଶ ବିରୋଧୀ ରାହୁଲ୍ ଗାନ୍ଧୀ ମୁର୍ଦାବାଦ।
କଳାହାଣ୍ଡି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ବିରୋଧ କରିଥିବା ଦଳଗୁଡ଼ିକ ବିରୋଧରେ ଭବାନୀପାଟଣା ଗାନ୍ଧୀଚକଠାରେ ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ମହିଳାମାନେ ଫ୍ଲାଗମାର୍ଚ୍ଚ ଧରି ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ନିନ୍ଦା କରିଥିଲେ। ରାହୁଲ୍ ଗାନ୍ଧୀ, ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଦାହ କରିବା ସହ ରାହୁଲ୍ ଗାନ୍ଧୀ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦର ନାରା ଦେଇଥିଲେ।
ମୁଁ ଆଡ଼ଭୋକେଟ୍ ନିବେଦିତା ମିଶ୍ର। ଆଜ୍ଞା ଦେଖୁନ୍, ଏଇଟା ଆମର 27 ବର୍ଷର ଅପେକ୍ଷା। 2023ରେ ଏଇ ଜିନିଷଟା ଆଇନ ହେଇଥିଲା, ସେବେଳକୁ ସମସ୍ତଙ୍କର ସମ୍ମତି ମିଳିଥିଲା। ତା ପୂର୍ବରୁ କଂଗ୍ରେସ କରୁଥିଲା କାହିଁ? କିଛି ତ କରିନି। ସେ କ'ଣ କରୁଥିଲା? ଯଦି 2023ରେ ଏ ବିଲ୍ଟା ପାସ୍ ହେଲା, ସେମାନଙ୍କର ସହମତିରେ ହେଇଥିଲା। ଆଉ ଯେତେବେଳେ ଏଇଟା ପ୍ରଣୟନ ହେଉଛି, ତାକୁ ଲାଗୁ କରାଯାଉଛି, ଏବେ ତାଙ୍କର ସେଥିରେ ଅସୁବିଧାଟା କ'ଣ? ଏଇଟା ବିରୋଧୀ ଦଳର ଏଇଟା କି ପ୍ରକାର ଷଡ଼ଯନ୍ତ୍ର? ସେ କ'ଣ ଚାହୁଁଛି? ତାର ଆଭିମୁଖ୍ୟ କ'ଣ? ସେ କ'ଣ ଚାହୁଁଛି? ନାରୀର ଅଧିକାରଟାକୁ ସେ ଆମଠୁ ନେଇଯାଉଛି କାହିଁକି? ଆମକୁ ଆମର ଅଧିକାରଟା କାହିଁ ଦେଉନି? ସେ କେବଳ ଏଟାକୁ ରାଜନୈତିକ ଷଡ଼ଯନ୍ତ୍ରଟେ କରୁଛି, ଆଉ କିଛି ନୁହଁ। ଆଜି ଆମେ ସେଇ ଆମର କ୍ଷୋଭ ଯେଉଁଟା ଅଛି, ସବୁ ସମସ୍ତେ ନାରୀ, ସେଟାକୁ ଆମେ ଆଜି ପ୍ରଦର୍ଶନ କରିଛୁ।
ମୋ ନାଁ ଅନିତା ବିଶ୍ୱାଳ। ଇ ବିଜେଡ଼ି ଆର୍ ନେଇକି କଂଗ୍ରେସ ଯେନ୍ ଆମ ନାରୀମାନଙ୍କର ଯେନ୍ ପ୍ରତିରୋଧକ ନେଇକି ବିରୋଧ କରୁଛନ୍, ସେଥିଲାଗି ଆମେ ସବୁ ରାଜରାସ୍ତାକୁ ନାରୀମାନେ ସବୁ ଏକଜୁଟ ହେଇଛୁ, ଆମ ଅଧିକାରକୁ ଆମେ ନେଇକି ସାବ୍ୟସ୍ତ କରିବା ଲାଗି। ଆର୍ ଯଦି ଇଟା ନେଇକି ଆଗକେ ଯଦି ଆମର ଯେନ୍ ବିଲ୍ ଯେନ୍ କହିଛନ୍ ଆମର ମୋଦି ସରକାର, ହେଟା ଯଦି 33% ରିଜର୍ଭେସନ୍ ନାଇଁ ଦେଲେ ବୋଇଲେ ଆମେ ଗାଁ ଗାଁ ଯାଇକିନା ସଂଗଠନ ବନେଇକିନା ଆମେ ଆମ ଅଧିକାରକେ ଛଡ଼େଇବା ଲାଗି ଚେଷ୍ଟା କରିବୁ।
ହିନ୍ଦୀରେ ଦିଅ।